ବଲାଙ୍ଗିର ଜିଲ୍ଲା ଆଗଲପୁର ବ୍ଲକ ଉପରବାହାଲ ଗ୍ରାମ ପଞ୍ଚାୟତ ଫଟାମୁଣ୍ଡା ଗ୍ରାମରେ ମହିଳାର ଆତ୍ମହତ୍ୟା ଘଟଣାରେ ବାପା ଘର ଲୋକେ ହତ୍ୟା ଅଭିଯୋଗ ଆଗଲପୁର ଥାନାରେ ଦେଇଥିଲେ। ଏହାକୁ କେନ୍ଦ୍ର କରି ପୁଲିସ ମହେନ୍ଦ୍ର ସାହୁକୁ ଗିରଫ କରି ଥାନାରେ ତଦନ୍ତ କରି ତାକୁ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ବାସୁଦେବ ଭୋଇ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ଏହି କେସ୍ରେ ସଂଶ୍ଳିଷ୍ଟ ଥିବା ବେଣୁଧର ସାହୁ ଓ ଲୋଚନ ସାହୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ବେଣୁଧର ସାହୁ ଓ ଲୋଚନ ସାହୁ ଫେରାର ଥିବା ସୂଚନା ମିଳିଛି। ସୀମା ନେଇଥିବା ଯୌତୁକ ସାମଗ୍ରୀକୁ ପୋଲିସର ଆଦେଶ ମୁତାବକ ପୋଲିସର ଉପସ୍ଥିତିରେ ମହିଳା ଘର ଲୋକେ ଆଣିଥିଲେ। ବାପ ଘର ଲୋକେ ପ୍ରକୃତ ତଦନ୍ତ କରି ଆଉ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି।
ମୁଇଁ ଝିଅଟେ ଦେଇଥିଲି ଫଟାମୁଣ୍ଡା ଗ୍ରାମରେ। ତାପରେ ସେ ଝିଅକେ ପିଟି ମାରିକି, ପିଟି ଉଚକି ଦେଇଛନ୍, ଜବରଦସ୍ତି ତାକେ ଉଚକି ଦେଇକରି ମାରି ଦେଇଛନ୍। ତାର ଛୋଟ ଛୁଆଟେ ବି ଅଛି, ଝିଅଟେ। ଏ ବାରମ୍ବାର ତାହାକେ ଗାଲି ଗୋଲମାର କରିକରି, ଯୌତୁକ ପତର ବି ତାହାକେ ଏଇଟା କରିକରି ପିଟାମରା କରୁଥିଲା। ଆଉ କାଣା କହିମି?
ଆପଣ କାଣା ଚାହୁଁଛନ୍?
ଆମେ କାଣା, ଆମେ ଥାନାରେ ବି ତାହାକେ ଏଫଆଇଆର୍ ପତର ବି ଦେଇଛୁଁ। ଥାନାରେ ଏଫଆଇଆର୍ ଦେଇଛୁଁ। ସେନ ପୋଲିସ ବାଲେ ଟିକେ ଗେଁ ପେଁ ଗେଁ ପେଁ କରୁଛନ୍। ନ୍ୟାୟ ଚାହୁଁଛୁ, ସେଟା ନ୍ୟାୟ ଚାହୁଁଛୁ। ସେ ନ୍ୟାୟରେ ଦଣ୍ଡ, ନ୍ୟାୟରେ ସେଟା ଦଣ୍ଡ ମିଲୁ।
ଦଣ୍ଡ ମିଳୁ।
ସୀମା ସାହୁ ଓରଫ ଯଶୋବନ୍ତୀ, ତାର ମୁଇଁ ଭେନେଇ। ଆଉ ଏ ମୋର୍ ସୀମା ସାହୁକେ ଦୀର୍ଘ 5 ବର୍ଷ ହେଇଗଲାନ ଆମେ ବାହା ଦେଇଥିଲୁ। ଫଟାମୁଡ଼ାର ମହେନ୍ଦ୍ର ଶାହକେ ଆମେ ବିହା, ହିନ୍ଦୀ ରୀତିନୀତିରେ ଆମେ ବିହା ଦେଇଥିଲୁ। ତ ତାର ଝିଅଟେ ବି ଅଛି। ଆମେ ଯେତେବେଲେ ଖବର ପାଇଲୁ, ଏଇଟା 29 ତାରିଖ ରାତି 10 ବଜେ ଆମେ ଖବର ପାଇଲୁ। ଆମକୁ ସେମାନେ ଫୋନ୍ କରି ଜଣାଲେ ଯେ ତୁମର ଝିଅ ନେଇନ, ଘରୁ ପଲେଇ ଯାଇଛେ ବୋଲିକିରି। ସେମାନେ ଆମକୁ ରାତି 10 ବଜେ ଫୋନ୍ କଲେ। ତ ଆମେ ଯେଉଁ 10 ବଜେ ଘରୁ ବାହାରିକିରି ଆଇଲୁ ଆର୍ ଫଟାମୁଡ଼ା ଗାଁ ନ ଆମେ ପହଞ୍ଚିଲୁ 11 ବଜେକେ। 11 ବଜେନୁ ଆମେ ରାତି ସାରା ଖୋଜାଖୋଜି କଲୁ। ରାତି ସାରା ଯେତେବେଲେ ଖୋଜାଖୋଜି କଲୁ, ନେଇ ପାଇଲୁ। ନେଇ ପାଇଲୁ, ଆମେ ତାକର୍ ଘରକେ ଗଲୁ 2:30 ବଜେ ରାତି। 2:30 ବଜେ ରାତି ଯେତେବେଲେ ଘରକେ ଗଲୁ, ତାକର୍ ଘରେ ସମସ୍ତେ ତେହେରୁ ଶୋଇଦେଲେ। ଆରୁ ସେ ପିଲାର ଭେନେଇ ଆର୍ ପିଲାର ଭଞ୍ଜା ଆମର୍ ସାଙ୍ଗେ ଏମାନେ ନୁରି ଲାଗଲେ। 2:30 ବଜେ ପରେ ନୁରି ଲାଗଲେ। ଆର୍ 2:30 ବଜେନୁ 6 ବଜେ ତକ୍ ଏ ତିନି ବାପୁ ଘରେ ଯାଇକିରି ଶୋଇଥା, ଆଉ ସେମାନେ ନୁରି ବି ନେଇ ଆସେ। ଆର୍ ସେ ଯେନ୍ ପିଲା ସକାଲେ ବି ଯେନ୍ ନୁରି ହେଲା, ସେ ପିଚୁ ରୋଡ଼ ଉତରିନି, ପିଚୁ ରୋଡ଼େ ରୋଡ଼େ ଏକା ଖାଲି ଥାଏ, କାହିଁ ଇଆଡ଼େ ସିଆଡ଼େ ବି ନେଇ ଯାଉଥାଏ। ଗୋଟେ ମନୁଷ ପିଲାଟେ ସେ ଯଦି 30-40 ଫୁଟ ଡିଷ୍ଟାନ୍ସରେ ଥାଇକିରି ସେ ଯଦି ପହଞ୍ଚେଇ ନେଇ ପାରୁଛେ ବେଲେ କାଣା ହେଇଥିବା ବୋଲି ଭାବୁଛନ୍, ଆପଣମାନେ ବି ନିଜେ ଚିନ୍ତା କରୁନ୍। ତ ଆମେ ଭାବୁଛୁଁ, ସେ ତ ଖୋଜ ଖବର ନେଇ ପାଇଲୁ। ଯଦି ବି ତୁମେ ଖବର ପାଇଲେ ତୁମେ ଆମକୁ ଫୋନ୍ କରବ, ଆଉ ଯଦି ଆମର୍ ଘରକେ ଯଦି ଯାଇଥିବା, ଆମେ ଯଦି ଘରକେ ପହଞ୍ଚିଲେ ଆମେ ଜାଣିଲୁ ବୋଇଲେ ଆମେ ବି ତୁମକୁ ଖବର ଦେମୁ ବୋଲିକିରି କହିଗଲୁ। ଆମେ ଘରକେ ପଲେଇ ଆଇଲୁ। ଘରକେ ଯେତେବେଲେ ଆମେ ପଲେଇ ଆସିଛୁଁ, ପହଞ୍ଚିଛୁଁ, ତାର ଅଧା ଘଣ୍ଟା ଘଣ୍ଟେ ହେଇଛେ, 11 ବଜେ ଆମକୁ ଫୋନ୍ କଲେ ଯେ ଆମେ ସେଟାକେ ପାଇଲୁ, ସେ ଗଛେ ଉଲା ହେଇଛେ ବୋଲି ସେମାନେ ଆମକୁ କହିଲେ। ଅଲଗା ଲୋକମାନେ ଆମକୁ କହିଲେ, ସେମାନେ ନିଜେ ବି ନି କହି, ସେମାନେ ନିଜେ କହିବାର କଥା ଆମକୁ। ତ ସେମାନେ ନିଜେ ନି କହି, ଆମେ ବାହାରୁ ଏକା ଖବର ପାଇଲୁ। ଆମେ ଯେତେବେଲେ ଆସିକିରି ଆମେ ଦେଖିଲୁ, ଯେନ୍ ହିସାବେ ସେ ଗଛେ ଉଲା ହେଇଛେ, ସେମାନେ ନିଜେ ତାହାକେ ଉଚକି ଦେଇଛନ୍ ଦେଖା।
କାହାକେ ସନ୍ଦେହ କରୁଛନ୍ ଆପଣ?
ଆମେ ସନ୍ଦେହ କରୁଛୁଁ ମହେନ୍ଦ୍ର ଶାହ, ବେଣୁଧର ଶାହ ଆଉ ତ୍ରିଲୋଚନ ଶାହ, ଏଇ ତିନି ଲୋକେ ଆମେ ସନ୍ଦେହ କରୁଛୁଁ। ଆର୍ ଏଇ ତିନି ଲୋକ ନାଁରେ ଆମେ ଏଫଆଇଆର୍ ବି ଦେଇଛୁଁ। କିନ୍ତୁ ଏଫଆଇଆର୍ ଯେତେବେଲେ ଆମେ ତିନି ଲୋକ ନାଁରେ ଦେଇଛୁଁ, ସେ ମହେନ୍ଦ୍ର ଶାହକେ ଗିରଫ କରିଛନ୍ ଥାନା ବାଲେ, ଆଉ ବେଣୁଧର ଶାହ ଆଉ ଲୋଚନ ଶାହକେ ଏମାନେ ଛାଡ଼ି ଦେଇଛନ୍। ତ ସେମାନଙ୍କୁ ବି ଆମର୍ ଦାବି ହେଉଛି ଯେ ସେ ଦୁଇ ଲୋକକେ ବି ଆରେଷ୍ଟ କରାଯାଉ ଆଉ କୋର୍ଟ ଫରୱାର୍ଡ଼ କରାଯାଉ।